ନାରୀ ନିର୍ଯ୍ୟାତନା ପ୍ରସଙ୍ଗରେ ସରକାର ଗୃହ କମିଟି ନ କଲେ ଆଗାମୀ ଦିନରେ ଗାଁ ଗାଁ ବୁଲିବ କଂଗ୍ରେସ। ନାରୀ ସୁରକ୍ଷା ନେଇ ଗାଁ ଗାଁରେ ସନ୍ଧ୍ୟାରେ କ୍ୟାଣ୍ଡେଲ ରାଲି କରିବ କଂଗ୍ରେସ। ଏପ୍ରିଲ 15 ତାରିଖରୁ ରାଜ୍ୟର ସମସ୍ତ 314 ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ମଶାଲ ରାଲି କରିବ କଂଗ୍ରେସ। ପ୍ରତ୍ୟେକ ନେତା ସବୁ ଜିଲ୍ଲାରେ ଜଗିବେ। 21 ତାରିଖରେ ଜିଲ୍ଲା ହେଡକ୍ୱାର୍ଟରରେ ହେବ କ୍ୟାଣ୍ଡେଲ ରାଲି। ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ ସମ୍ମିଳନୀ ପଦଯାତ୍ରା କରିବ। ସମସ୍ତ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିବ କଂଗ୍ରେସ।
କଂଗ୍ରେସ ପାର୍ଟି ଆସନ୍ତା ଦିନରେ ଆମେ 15 ତାରିଖରେ ପ୍ରତ୍ୟେକ ବ୍ଲକରେ 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ର୍ୟାଲି କରିବେ ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ। 33ଟି ଆମର 35ଟା ସାଂଗଠନିକ ଜିଲ୍ଲାରେ 35 ଜଣ ନେତା 18 ତାରିଖ ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କର ଉପସ୍ଥିତ ରହି ଆହୁରି ଗୋଟେ ବଡ଼ ର୍ୟାଲି, ସେ ର୍ୟାଲି ମଧ୍ୟ ମଶାଲରେ ହେବ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରାଯିବ।